ଦେବ ବିବାହରେ ଉତ୍ସବ ମୁଖର ବାରିପଦା ସହର। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ମହାଡମ୍ବରରେ ପାଳିତ ହୋଇଯାଇଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ସ୍ଥାନୀୟ ପୋଲିସ ଲାଇନ୍ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବାବା ମଣ୍ଡଳେଶ୍ୱର ମହାଦେବଙ୍କ ସହିତ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ବିବାହ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ଏ ଦିନକୁ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଇଥାଏ। ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା ବିବାହ ଉତ୍ସବ। ଚଳିତ ବର୍ଷ ଦେବ ବିବାହକୁ ବଡ଼ ଧୁମଧାମରେ ପାଳିଛନ୍ତି ଶ୍ରଦ୍ଧାଳୁ। ବାଜା ରୋଷଣୀ ସହିତ ବରଯାତ୍ରୀ ଆସିବା ପରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଦେବ ଦମ୍ପତିଙ୍କ ବିବାହ କରାଯାଇଥିଲା। ସନ୍ଧ୍ୟା ଆଳତୀ ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବାକୁ ନଗର ପରିକ୍ରମା କରିଥିଲେ ମହାଦେବ ଏବଂ ମାତା ପାର୍ବତୀ। ଶ୍ରଦ୍ଧାଳୁଙ୍କ ହୁଳହୁଳି, ବାଜା ବାଦ୍ୟ, କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ସାରା ସହର। ମନ୍ଦିରର ମୁଖ୍ୟ ପୂଜକ ପ୍ରମୋଦ କୁମାର ଦାସଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ରାମଚନ୍ଦ୍ର ମହାପାତ୍ର, ରବୀନ୍ଦ୍ରନାଥ ଦାସ ଏବଂ ଦେବେନ୍ଦ୍ରନାଥ ଦାସ ପୂଜା କାର୍ଯ୍ୟ ସମାପନ କରିଥିଲେ।
ମାତା ଅନ୍ନପୂର୍ଣ୍ଣେଶ୍ୱରୀଙ୍କର ଯେ ସଂସାରର ମାତା, ମୁଁ ତାଙ୍କର ପିତା ହିସାବରେ ଆଜି ତାଙ୍କର ବାହାଘର କରି କନ୍ୟାଦାନ କରୁଛି। ଆଠୁ ଆଉ ସୌଭାଗ୍ୟର ବିଷୟ କ'ଣ ଅଛି ମୋ ପାଇଁ? ମୁଁ ଏତିକି ସମସ୍ତଙ୍କ ପାଖରେ କାମ, ଠାକୁରଙ୍କ ପାଖରେ କାମନା କରୁଛି ଯେ ସମସ୍ତଙ୍କୁ ସୁଖମୟ ଆଉ କଲ୍ୟାଣ କରନ୍ତୁ।
ମୁଁ ଚଳିତ ବର୍ଷ ଆମର ଯେଉଁ ପୋଲିସ ଲାଇନ୍ ମନ୍ଦିର ସ୍ଥିତ ବାବା ମଣ୍ଡଳେଶ୍ୱର ମହାଦେବଙ୍କର ବିବାହ ଉତ୍ସବରେ ମହାଦେବଙ୍କର ପିତା ରୂପରେ କାର୍ଯ୍ୟ ତୁଲାଇ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। କରୋନା କଟକଣା ହେତୁ 2 ବର୍ଷ ଯେହେତୁ ବନ୍ଦ ଥିଲା, ଆଉ ଏ ବର୍ଷ ମୋତେ ସେଇ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଅଛି।
ଆମର ଦେବଦେବ ମହାଦେବଙ୍କର ମାତା ହିସାବରେ ରହିଛି, ନିଜକୁ ଧନ୍ୟ ମନେ କରୁଛି। ହଁ, ସେଇ ଜିନିଷଟା ବହୁତ ଖୁସି ଲାଗୁଛି ଯେ ଯିଏ ଜଗତର ପିତା, ତାଙ୍କର ମା ବାପ ହିସାବରେ ଆମେ ରହିଛୁ, ତେଣୁକି ବହୁତ ଖୁସି ଲାଗୁଛି।